ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ନିକଟ ଯେଉଁଭଳି ଭାବରେ ରାମଚନ୍ଦ୍ରପୁରର ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗତକାଲି ସୌମ୍ୟ ରଞ୍ଜନକୁ ଏକାଧିକ ଲୋକ ସଂଗଠିତ ହୋଇ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣ ପରେ ପରେ ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସ ସେଠି ମୂକ ସାଜିଥିଲା। ଆଉ ପୋଲିସ ଉପସ୍ଥିତିରେ ଲୋକମାନେ ଯେତେବେଳେ ଆକ୍ରମଣ କରୁଥିଲେ, ଏହି ସମୟରେ ତାକୁ ମଧ୍ୟ ଉଦ୍ଧାର କରାଗଲା। ପ୍ରଥମେ ହାଇଟେକ୍, ପରେ କ୍ୟାପିଟାଲ ହସ୍ପିଟାଲ, ଏହିପରି ଅବସ୍ଥା ପରେ କ୍ୟାପିଟାଲରେ ପହଞ୍ଚିଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଇଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳକୁ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି, ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି। ସମସ୍ତେ ଏଇ ଘଟଣାସ୍ଥଳକୁ ଯାଞ୍ଚ କରିଛନ୍ତି, ଏଇ ଘଟଣାସ୍ଥଳ ଦେଖିଛନ୍ତି। କାହିଁକିନା ଏଇ ଘଟଣାଟା ସ୍ଥଳ ଆପଣ ଦେଖିଲେ ଲାଗୁଛି, ଦେଖନ୍ତୁ, ଇଏ ହେଉଛି ମୋ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ରାସ୍ତା ଏ ଘଟଣାଠାରୁ ମାତ୍ର 200 ମିଟର ଦୂରରେ ଇଏ ହେଉଛି ମେନ୍ ରୋଡ଼, ଯେଉଁ ମେନ୍ ରୋଡ଼ ଭୁବନେଶ୍ୱରକୁ ସଂଯୋଗ କରିଛି, ଅଡ଼ଶପୁରରୁ ଭୁବନେଶ୍ୱରକୁ ସଂଯୋଗ ହେଇଥିବା ଇଏ ହେଉଛି ସେଇ ମେନ୍ ରୋଡ଼। ଇଏ ସେଇ ମେନ୍ ରୋଡ଼ରେ ଗତକାଲି ଯେତେବେଳେ ସୌମ୍ୟରଞ୍ଜନ ଏବଂ ତାଙ୍କର ବନ୍ଧୁ ଯେତେବେଳେ ଯାଉଥିଲେ ଏଇ ରାସ୍ତା ଦେଇକରି, ଏହି ସମୟରେ ଦୁଇ ଜଣ ଝିଅଙ୍କ ସହିତ ତାଙ୍କର ବାଇକ୍ ଦୁର୍ଘଟଣା ହେଇଥିଲା ଏବଂ ତାପରେ ଦୁଇ ଜଣ ଭିତରେ ହାତାହାତି ପରିସ୍ଥିତି ହେଇଥିଲା। ଯାହା ପୀଡ଼ିତା ଯିଏ ପରିବାର କହୁଛନ୍ତି, ଯେଉଁ ଭିକ୍ଟିମ୍ ଯିଏ ଯେଉଁ ଯୁବତୀ କହୁଛନ୍ତି, ଯାହା ତାଙ୍କର ବୟାନ ରହିଛି କି ସେମାନେ ତାଙ୍କ ପ୍ରତି ଗୋଟେ ଅସଦାଚରଣ ହେଲା ଏବଂ ଯାହାକି ଗୋଟେ ପାଶବିକ ଅତ୍ୟାଚାର ହେଲା ଭଳି ବା ଦୁଷ୍କର୍ମ କଲା ଭଳି ଉଦ୍ୟମ ସଂଗଠିତ ହେଉଥିଲା। ତେଣୁ ସେ ପରିସ୍ଥିତିରେ ସେଠି ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ, ରାସ୍ତାରେ ଯାଉଥିବା ଲୋକମାନେ ପହଞ୍ଚିଥିଲେ, ସୌମ୍ୟରଞ୍ଜନକୁ ପ୍ରୋଟେଷ୍ଟ କରିଥିଲେ। ସୌମ୍ୟରଞ୍ଜନକୁ ଏଇ ଯେଉଁ ବିରୋଧାଭାସ, ସୌମ୍ୟରଞ୍ଜନକୁ ଆକଟ କରିବା ଅବସ୍ଥାରେ ସୌମ୍ୟରଞ୍ଜନ ମଧ୍ୟ ପ୍ରତି ଉତ୍ତର ତାଙ୍କୁ ଦେଇଥିଲେ, ଯାହା ଭିତରେ ସ୍ଥାନୀୟ ଲୋକଙ୍କ ସହିତ ସୌମ୍ୟରଞ୍ଜନଙ୍କର ଯେଉଁ ବଚସା ହେଇଥିଲା, ତାପରେ ଲୋକମାନେ ତାକୁ ଆକ୍ରମଣ କରିବା ଆରମ୍ଭ କଲେ। ଆଉ ଇଏ ହେଉଛି ସେଇ ଯେଉଁ ଜାଗା, ଯେଉଁ ଜାଗାରେ ତାଙ୍କୁ ଏଇଠି ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଥିଲା। ତାଲିବାନୀ ଶାସନଠୁ ବଳି ଯାଇଥିଲା ଏଇ ଯେଉଁ ଜାଗା। ଏଇ ଯେତେବେଳେ ମେନ୍ ରୋଡ଼ କ୍ୟାମେରା ପର୍ସନ କରି ଦେଖେଇବେ, ଏଇ ଯେଉଁ ମେନ୍ ରୋଡ଼ଟି ରହିଛି, ଏଇ ମେନ୍ ରୋଡ଼ ଯେତେବେଳେ ସୌମ୍ୟରଞ୍ଜନକୁ ଲୋକମାନେ କାବୁ କରି ନେଇଥିଲେ, ତ ସେତେବେଳେ ସେ ଲୋକମାନଙ୍କ କବଳରୁ ବଞ୍ଚିବା ପାଇଁ ଏଇ ରାସ୍ତା ଦେଇକି ସୌମ୍ୟରଞ୍ଜନ ଦୌଡ଼ି ଦୌଡ଼ି ଏଇଠିକି ଆସିଥିଲେ। ଇଏ ହେଉଛି ସେଇ ରାସ୍ତା ଯେ ଏଇ ରାସ୍ତାରେ ସେମାନେ ସେ ଦୌଡ଼ି ଦୌଡ଼ି ଆସିକି ଏଇ ଗଛ ପାଖରେ ଯେତେବେଳେ ପହଞ୍ଚିଥିଲେ, ଲୋକମାନେ ତାକୁ ସମ୍ପୂର୍ଣ୍ଣ ରୂପରେ କାବୁ କରିନେଲେ ଏବଂ ଏକାଧିକ ଲୋକ ତାଙ୍କ ଉପରେ ପାଶବିକ ଅତ୍ୟାଚାର କଲେ। ଯେଉଁଭଳି ତାଲିବାନୀ ଭଳି ନୃଶଂସ ଭାବରେ ଜଣେ ଆତଙ୍କବାଦୀକୁ ଉପରେ ହମଲା ହେଲା ଭଳି ସାଧାରଣ ଲୋକମାନେ ସେମାନେ ଆଇନକୁ ହାତକୁ ନେଲେ। ଏବଂ ସେଇଠି ବଡ଼ କଥା ହେଉଛି, ସେଠି 112କୁ ଫୋନ୍ ହେଇଥିବାରୁ ପୋଲିସ ପହଞ୍ଚିଲା, ବାଲିଅନ୍ତା ପୋଲିସ। ବାଲିଅନ୍ତା ପୋଲିସ, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ବାଲିଅନ୍ତା ପୋଲିସ ଏ ଘଟଣାସ୍ଥଳରେ ଥିଲା, ଉପସ୍ଥିତ ଥିଲା, ଘଟଣାକୁ ଦେଖୁଥିଲା, କିନ୍ତୁ ସେ ଚାହିଁଥିଲେ ସୌମ୍ୟରଞ୍ଜନଙ୍କ ଜୀବନ ବଞ୍ଚି ପାରିଥାନ୍ତା। ତ ସେମାନେ ଇନଷ୍ଟାଣ୍ଟଲି ସୌମ୍ୟରଞ୍ଜନକୁ ଉଦ୍ଧାର କଲେ ନାହିଁ ବା ଲୋକଙ୍କ କବଳରୁ ଛଡ଼େଇବାରେ ସେମାନେ ମାନେ ଫେଲ୍ ମାରିଲେ। ତେଣୁ ଲୋକମାନଙ୍କ ଆକ୍ରୋଶ ଏଭଳି ଥିଲା, ସୌମ୍ୟରଞ୍ଜନଙ୍କ ଉପରେ ଗୋଇଠା ପରେ ଗୋଇଠା ମାରି ଚାଲିଲେ, ଯେଉଁଭଳି ଭାବରେ ସେ ସିରିୟସ୍ ହେଇଗଲେ ଏବଂ ତାଙ୍କ ଗୋଡ଼ ହାତ ବାନ୍ଧି ତାଙ୍କୁ ଗୋଟେ ବାହୁଙ୍ଗିରେ, ସେ ବାହୁଙ୍ଗିରେ କାନ୍ଧେଇକିରି ତାକୁ ନେବାକୁ ପଡ଼ିଲା। ସେ ବାହୁଙ୍ଗିରେ କାନ୍ଧେଇକି ନେଲା ବେଳେ ବି ଲୋକମାନେ ମଧ୍ୟ ତାକୁ ଗୋଇଠା ମାରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ମେଡ଼ିକାଲରେ ପହଞ୍ଚନ୍ତି, ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛି। ଏ ସବୁ ଏ ମୃତ୍ୟୁ ହେଲା ପରେ ଇଏ ସୌମ୍ୟରଞ୍ଜନ କିଏ ଯେତେବେଳେ ଚର୍ଚ୍ଚା ହେଲା, ଇଏ ଜଣେ ଯୁବକ ଯୁବତୀମାନଙ୍କ ଉପରେ ଅସଦାଚରଣ କଲା ଏବଂ ଏଭଳି ଘଟଣା ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଲା, ସେପରେ ଜଣାପଡ଼ିଲା ସେ ରେଲୱେ ବିଭାଗର ଜଣେ କନେଷ୍ଟବଳ, ଆଉ ଯେଉଁ କାର୍ଯ୍ୟରତ କନେଷ୍ଟବଳ, ସେମାନଙ୍କ ଉପରେ ଏଇଭଳି ଯେଉଁ ଅତ୍ୟାଚାର, ଏଇ ଯେଉଁ ଆକ୍ରମଣ ହେଲା, ଏ ତାଙ୍କ ପରିଚୟ ଆସିଲା। ପରିଚୟ ଆସିଲା ପରେ ବର୍ତ୍ତମାନ ପୋଲିସ ଅଡ଼ୁଆରେ, କାହିଁକିନା ଗୋଟେ ସ୍ଥାନୀୟ ପୋଲିସ ବା କମିଶନରେଟ୍ ପୋଲିସ ଉପସ୍ଥିତିରେ ଆଉ ଜଣେ ପୋଲିସର କାର୍ଯ୍ୟରତ ଅଧସ୍ତନ କର୍ମଚାରୀ ଯିଏ କନେଷ୍ଟବଳ ରହିଛି, ତାର ଜୀବନଟି ଏଠି ଯାଇଛି। ଏଠି ପୋଲିସର ଉଚିତ ପଦକ୍ଷେପ କ'ଣ ଥିଲା, ତାହା ତ ସାଧାରଣ ଲୋକମାନେ କହୁଛନ୍ତି, ଆମେ କହିବା କିଛି ଆବଶ୍ୟକ ନାହିଁ। ପୋଲିସ କ'ଣ କରିପାରେ? ପୋଲିସ ଯେତେବେଳେ ଗୋଟେ ଘଟଣା ସଂଘଟିତ ହୁଏ ବା ଘଟଣାସ୍ଥଳରେ ପୋଲିସ ପହଞ୍ଚେ, କିନ୍ତୁ ଏଠି କୁହାଯାଉଛି ଯେ ଏଇଠୁ ଥାନାଠୁ ମାତ୍ର କେଇ ମିଟର ଦୂରରେ ଏ ଘଟଣା ସଂଘଟିତ ହୋଇଥିଲା ଏବଂ ଯାହାଭଳି ଭାବରେ ଡିସିପି କହୁଛନ୍ତି ଯେ ହଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ତାଙ୍କୁ ଉଦ୍ଧାର କରିଛି, କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ପୋଲିସ ପହଞ୍ଚିଲା ପରେ ବି ତାକୁ ଆକ୍ରମଣ କରାଯାଉଥିଲା। ତେଣୁ ୟାର ଭିତରେ ଯେତେବେଳେ ଯୁବକଟିର ଜୀବନ ପଳେଇଛି, ସିଏ ବି ଜଣେ ରେଲୱେ ପୋଲିସ ଷ୍ଟାଫ୍। ତେଣୁ ୟାର ଭିତରେ ଦୁଇ ଡିପାର୍ଟମେଣ୍ଟ ଭିତରେ ମଧ୍ୟ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏହାରି ଭିତରେ ଘଟଣାରେ ଯେତେବେଳେ ପୋଲିସ ଡିଜି ତଦନ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏହାରି ଭିତରେ ବର୍ତ୍ତମାନ ଗତକାଲିଠାରୁ ମାତ୍ର 5 ଜଣଙ୍କୁ ପୋଲିସ ଉଠେଇ ଆଣିଛି। ଯେଉଁ 5 ଜଣ ସେମାନେ ପ୍ରକୃତ ଅଭିଯୁକ୍ତ କି ନାହିଁ, ସେ ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ଯେଉଁମାନଙ୍କୁ ଉଠେଇ ଆଣିଛି, ଯାହା ଆଲୋଚନା ହେଉଛି ଯେ ଘଟଣାକୁ ଟିକେ ପ୍ରଶମିତ କରିବା ପାଇଁ, ଟିକେ ମାନେ କୋଲ୍ଡ ଷ୍ଟୋରକୁ ଦେବା ପାଇଁ, ଘଟଣାସ୍ଥଳକୁ ଟିକେ ଚାପା ଉତ୍ତେଜନାକୁ ଥମେଇବା ପାଇଁ ତ 5 ଜଣଙ୍କୁ ଉଠେଇ ଆଣିଛି। କିନ୍ତୁ ସାଧାରଣ ଲୋକ କହୁଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି ବା ଯେଉଁମାନେ ତା ଉପରେ ଏତେ ଅତ୍ୟାଚାର କରୁଥିଲେ, ଇଏ 5 ଜଣ ସେ ନୁହନ୍ତି। ତେଣୁ ସେଇଟା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଜନମତକୁ ଆଧାର କରି ଆମେ ଯେତେବେଳେ ଆଲୋଚନା କରୁଛେ ଯେ ପୋଲିସ ମଧ୍ୟ ଏ ଘଟଣା ଉପରେ ଆହୁରି ସେନ୍ସିଟାଇଜ୍ ହେବା ନିହାତି ଦରକାର। ଏଭଳି ଘଟଣା ପୁନର୍ବାର କିଭଳି ନ ହେଉ, ଏ ଦିଗରେ ମଧ୍ୟ ପୋଲିସ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ପୋଲିସ ସଠିକ୍ ପଦକ୍ଷେପ ନେଇଥାନ୍ତା, ହୁଏତ ଏଭଳି ଘଟଣା ଆଜି ଘଟିନଥାନ୍ତା ବା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଇନଥାନ୍ତା। କିନ୍ତୁ ବଡ଼ କଥା ହେଉଛି, ଜଣେ ଭିକ୍ଟିମକୁ ତାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଉଛି ଜଣେ ଯୁବତୀଙ୍କ ପ୍ରତି, ସେଠି ମଧ୍ୟ ସେତେବେଳେ ସିଏ ଏଫଆଇଆର୍ ଦେଇଛନ୍ତି, ଯାହା ନାଁରେ ଏଫଆଇଆର୍ ଦେଇଛନ୍ତି ସିଏ ଜଣେ ମୃତକ, ମାନେ ଅଭିଯୁକ୍ତ ଯେତେବେଳେ ମୃତ୍ୟୁବରଣ କରିଯାଇଛି, ତା ମୃତ୍ୟୁବରଣ ହେଇଥିବା ଅଭିଯୁକ୍ତ ନାଁରେ ବି ମଧ୍ୟ ପୋଲିସ କେସ୍ ରେଜିଷ୍ଟ୍ରି କରିଛି। ଏପଟେ ଯେତେବେଳେ ଜଣେ ଅଭିଯୁକ୍ତକୁ ଲୋକମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି, ପୋଲିସ ସେଠି ମୂକସାକ୍ଷୀ ସାଜିଲା। ତେଣୁ ପୋଲିସ ସେ ସମୟରେ ଯେଉଁ ପବ୍ଲିକ ଲୋକ ଏଭଳି ଆଟେମ୍ପ ନେଲେ, ତାଙ୍କ ଉପରେ କ'ଣ ପଦକ୍ଷେପ ନେବ, କିଭଳି ଭାବରେ ତାକୁ ଗୋଟେ ଲେସନ୍ ଦେବ ପବ୍ଲିକମାନଙ୍କୁ ଯେ ଆଇନକୁ ଆପଣମାନେ ହାତକୁ ନେବା ଦରକାର ନାହିଁ, ଆମେ ସେଠି ଅଛୁ, ଆମେ ପୋଲିସ ଅଛୁ, ଆମେ ସେ ଦିଗରେ ସେ କଥା ବୁଝିବୁ। ତେଣୁ ଏ ଦିଗରେ ମଧ୍ୟ ସଚେତନତା ହେବା ଆବଶ୍ୟକତା ଅଛି। ପୋଲିସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଏଠି ଥିଲେ, ଯେଉଁ କନେଷ୍ଟବଳ ର୍ୟାଙ୍କର ଅଫିସରମାନେ PCR ଭ୍ୟାନରେ ଆସିଥିଲେ, ସେମାନଙ୍କର ଦାୟିତ୍ୱ ମୂଲ୍ୟବୋଧ ତା ଉପରେ ମଧ୍ୟ ସମ୍ପୃକ୍ତ ଆଇଆଇସି, ଯେ ଥାନାର ଆଇଆଇସି ଏ ଘଟଣାକୁ ଇନକ୍ୱାରି କରି ତାଙ୍କ ବିରୁଦ୍ଧରେ ମଧ୍ୟ ରିପୋର୍ଟ ଦେବାର ଆବଶ୍ୟକତା ଅଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯଦି ସେମାନେ କାମରେ ଅବହେଳା କରିଛନ୍ତି, ସେମାନେ ମାନବିକତାରେ ମଧ୍ୟ ଅବହେଳା କରିଛନ୍ତି, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ଅଛି। କାହିଁକି ନଚେତ ଯଦି ଏଭଳି ଘଟଣା ବାରମ୍ବାର ଘଟିବ, ସମାଜରେ ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଗୁଡ଼ୁଛି ତାହା କୁହାଯାଉଛି, କିନ୍ତୁ ପୋଲିସ ଉପରେ ଲୋକଙ୍କର ଭରସା ତୁଟିଯିବ। ତେଣୁ ପୋଲିସ କିଭଳି ଭାବରେ ପବ୍ଲିକ ପାଖରେ ଭରସାକୁ ପୁଣି ଉଜ୍ଜୀବିତ କରିବ, ଯେହେତୁ ରାଜଧାନୀ ପୋଲିସର ଏଭଳି ମାନସିକତା ବୋଲି ଲୋକ ଯେତେବେଳେ ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ମହଲରେ ଚର୍ଚ୍ଚା କରୁଛନ୍ତି, ପୋଲିସ ଉପରେ ଆଙ୍ଗୁଠି ଉଠାଉଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସାଧାରଣ ଲୋକଙ୍କ ଭିତରେ ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ରହିଛି।
ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହେବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।